ଦାବି ପୂରଣ আমার ଦାବି।
ନର୍ସିଂ କର୍ମଚାରୀଙ୍କ ଅହରାତ୍ର ଧାରଣା। ରାଜ୍ୟରେ ବିଗୁଡୁଛି ସ୍ୱାସ୍ଥ୍ୟ ସେବା। କେଉଁଠି ଓଟି ବନ୍ଦ ତ କେଉଁଠି ଅଚଳ ଓପିଡି। ସରକାର ଦାବି ମାନୁନାହାନ୍ତି କି ନର୍ସିଂ କର୍ମଚାରୀ ବୁଝିବା ମୁଡ୍ରେ ନାହାନ୍ତି। ସରକାର ନର୍ସିଂ ସଂଘର ଜିଦ୍ଦି ରୋଗୀଙ୍କୁ ହଇରାଣରେ ପକାଇଛି। ସେବିକା ଅଭାବରୁ କଟକ ବଡ଼ ମେଡିକାଲର ଜେନେରାଲ ଓଟି ବନ୍ଦ ହୋଇପଡ଼ିଛି। ଜରୁରୀ ନଥିଲେ ଅପରେସନ ବନ୍ଦ କରି ତାରିଖ ଗଡ଼ାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ ଆଉଟଡୋରରୁ ସିଧାସଳଖ ଟ୍ରମା କାଜୁଆଲିଟିକୁ ପଠାଇ ଦିଆଯାଉଛି। ଜୁନିୟର ଡାକ୍ତର ଇଞ୍ଜେକ୍ସନ ଦେବା ଏବଂ ସାଲାଇନ୍ ଲଗାଇବା କାମ କରୁଛନ୍ତି। ସ୍ୱାସ୍ଥ୍ୟ ସେବାର ସ୍ଥିତି ଏତେ ଜଟିଳ ଯେ ପ୍ରଫେସରମାନେ କୁଆଡ଼େ ଯାଇପାରୁନାହାନ୍ତି। ସମସ୍ତଙ୍କୁ ଛୁଟି ବାତିଲ ହୋଇଥିବାରୁ ମେଡିକାଲରେ ରହି ରୋଗୀ ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି।
କୋଉ କୋଉଠି ତ ମୁଁ ଇଣ୍ଡିଭିଜୁଆଲ ମୁଁ କହିପାରିବିନି। ବର୍ତ୍ତମାନ ଟୋଟାଲ ଡିପାର୍ଟମେଣ୍ଟ, ଟୋଟାଲ ଓଟି ଯେତେ ଅଛି, କୌଣସି ସିନିୟର ଆମର ଯାଉନାହାନ୍ତି। ଆଉ ଜୁନିୟର ଯେ ସେ ଯୋଉ ଆମେ ସେଇ କଥା କହୁଛନ୍ତି ଯେ ଯୋଉ ଜୁନିୟର ମାନେ ଚଲାଉଛନ୍ତି, ସେ ଜୁନିୟର ଯେ ଆଉଟସୋର୍ସିଂ, ସେମାନେ ଏକ୍ସପିରିଏନ୍ସ ଅଛି କି ନାହିଁ ମୁଁ ମଧ୍ୟ କହିପାରିବିନି।
ଆମେ କୌଣସି ଓଟିକୁ ବି ଯାଉନୁ, ସବୁ ଓଟି ବନ୍ଦ ରଖିଛୁ। କାହା ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି ଆମେ ତ ଜାଣିନୁ, ତଥାପି ଯଦି କରୁଥିବେ ଆମର ଆଉଟସୋର୍ସିଂ ନେଇକି ମ୍ୟାନେଜ୍ କରୁଛନ୍ତି, ସେଇମାନଙ୍କୁ ନେଇକି ମ୍ୟାନେଜ୍ କରୁଥିବେ।
ସମାନ ଅବସ୍ଥା ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ। ଶହ ଶହ ରୋଗୀ ନିର୍ଭର କରୁଥିବା ହସ୍ପିଟାଲରେ ଆଡମିସନ ବନ୍ଦ ରହିଛି। ଜରୁରୀକାଳୀନ ଓଟି ଛଡ଼ା ଅନ୍ୟ ସେବା ବନ୍ଦ ବୋଲି ନିର୍ଦ୍ଦେଶ ଦିଆଯାଇଛି। ୱାର୍ଡରୁ ରୋଗୀ ସଂଖ୍ୟା କମାଇବା ପାଇଁ ରୋଗୀଙ୍କୁ ଡିସଚାର୍ଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମର୍ଜେନ୍ସି ଓଟିକୁ ବାଦ୍ ଦେଲେ ଇଲେକ୍ଟିଭ ଓଟି ବନ୍ଦ ରହିଛି।
ଆମର ଟେଷ୍ଟ ହେବାକୁ ଦେଇଛୁ, ଆମ ରିପୋର୍ଟ ଆସିନି, ଆମେ ଭଲ ମନ୍ଦ ଜାଣିନୁ। ଡିସଚାର୍ଜ ଦେଇଦେଲେ ଆମେ ଏଇନେ କେଉଁ ମେଡ଼ିକାଲକୁ ଯିବୁ? ଯଦି ମେଡ଼ିକାଲ ଯିବୁ ତା ବ୍ୟବସ୍ଥା ଆମକୁ କର।
କିନ୍ତୁ ଆମେ ପିଲାମାନେ ଯେଉଁ ଷ୍ଟୁଡେଣ୍ଟ, ସେମାନେ ସବୁ କିଛି ଶିଖିନାହାନ୍ତି, କିନ୍ତୁ ଆମେ ତାଙ୍କୁ ନେଇକି କାମ କରିବାକୁ ପଡ଼ୁଛି। କାହିଁକିନା ପେସେଣ୍ଟକୁ ତ ଆମେ ଅବହେଳା କରିପାରିବୁନୁ ନା, ପେସେଣ୍ଟ ଆମ ଭରସାରେ ଆସୁଛନ୍ତି। ତେଣୁ କେତେ ପ୍ରେସର ପଡ଼ୁଥିବ ଜାଣୁଥିବେ। ଆମେ ଆଉଟସୋର୍ସିଂ ହେଇକି ଆମ ୱାର୍ଡ଼କୁ, ସବୁ ୱାର୍ଡ଼କୁ ଆମେ ସମ୍ଭାଳିଛୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସେପଟେ ଏମକେସିଜିରେ ଏକ ପ୍ରକାର ଅଚଳ ହୋଇପଡ଼ିଛି ଏମକେସିଜିର ଶିଶୁ ବିଭାଗ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆସି ରୋଗୀ ଫେରି ଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର, ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ବରଗଡ଼ ଓ ବାଲିଗୁଡ଼ାରେ ମଧ୍ୟ ଆସିଛି ସମାନ ଦୃଶ୍ୟ। ଅନ୍ୟପଟେ ନର୍ସ କର୍ମଚାରୀଙ୍କୁ ଆନ୍ଦୋଳନରୁ ଓହରି ଆସିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି। ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆପଣ ଗଣମାଧ୍ୟମ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ।
ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାଇ ଦେଇଛି ଓଡ଼ିଶା ନର୍ସିଂ ସଂଘ। Bureau report, Kanak news.